ଚୌଦ୍ୱାର ବିଜୁ ଜନତା ଦଳରେ ହୋଇଛି ନବକଳେବର। ନଗର ସଭାପତି ଭାବରେ ବିଷ୍ଣୁ ଚରଣ ପରିଡ଼ାଙ୍କୁ ମନୋନୀତ କରାଯାଇଥିବା ବେଳେ ଯୁବ ମୋର୍ଚ୍ଚାକୁ ସମ୍ଭାଳିବେ ଅର୍ଜୁନ ପଣ୍ଡା। ସେଭଳି ଭାବେ ନେତ୍ରୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲଙ୍କୁ ମହିଳାଙ୍କ ଦାୟିତ୍ୱ ଦିଆଯାଇଛି। ଛାତ୍ର ସଭାପତି ଭାବେ ଭରତ ସାହୁ ପୂର୍ବଭଳି ନେତୃତ୍ୱ ନେବେ। ଅନ୍ୟପଟେ ବିଗତ ଦିନରେ ବିଜେପିରେ ଥିବା ରାଜରତନ ପରିଡ଼ା ଆଜି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ପ୍ରାରମ୍ଭରେ ପୂର୍ବତନ ନଗରପାଳ କୈଳାସ ଚନ୍ଦ୍ର ପୃଷ୍ଟିଙ୍କ ସ୍ମୃତି ଉଦ୍ଦେଶ୍ୟରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ।
ଭାବିବ ନାହିଁ ଯେ ଜଣେ କେବେ ମନ ଶୁଣୁଥିବି ନ ଶୁଣୁଥିବି। ଯୁବ ସଭାପତି ଅର୍ଜୁନ ପଣ୍ଡା, ଆଶା କରିବା ଅର୍ଜୁନ ବାବୁ, ତମେ ଟିକେ ତମ ଚିନ୍ତାଧାରାକୁ 5 ଜଣ ଭିତରେ ଆମେ ପ୍ରେମଚାନ୍ଦ ନାୟକକୁ ଗୋଟିଏ ପଦବୀରେ ସେଠି ଆମେ ଜିଲ୍ଲା ମଧ୍ୟ ଦାୟିତ୍ୱ ଦେଉଛନ୍ତି। ଆମ ନିର୍ବାଚନ ମଣ୍ଡଳୀରୁ ଯିଏ ଥିଲେ
କି ଦାୟିତ୍ୱ ନେବ, ଗୁଡ୍, ସେଟା ବି ଆପଣ
ମୁଁ ପ୍ରେମଚାନ୍ଦ ନାୟକ ମହୋଦୟଙ୍କୁ ଅନୁରୋଧ।